ଆକ୍ଚୁଆଲି ମୋତେ ଗୋଟେ ହାଇ ବଜେଟ୍ ଯେମିତିକି ମାନେ KGF ଫେଜିଏଫ୍ ଟାଇପ୍ର ହିଁ ଲାଗିଲା, କାରଣ ତାର ଆକ୍ସନ୍ ସିନ୍ଟା ଏତେ ବହୁତ ବଢ଼ିଆ ଥିଲା କି ମୋତେ ଲାଗିଲା କି ନାଇଁ, ଆକ୍ଚୁଆଲି ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ମୁଭି ଆସିବା ଦରକାର। ଯଦି ଦଶହରା ମାର୍କେଟରେ ଏଇଭଳିଆ ମୁଭି ଆସୁଛି, ତ ମୋତେ ଲାଗୁଛି କି ଦଶହରା ମାର୍କେଟ ଆକ୍ଚୁଆଲି ରକ୍ କରିବ।
My mind, be free your emotions.
ଗ୍ଲିମ୍ସଟା ଭାଇ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଜିନିଷ କଲର୍ କରେକ୍ସନ୍ ଆଉ ଏଡ଼ିଟିଂ ହିଁ ବହୁତ ବଢ଼ିଆ ଥିଲା। ତ ମୋତେ ଲାଗୁଛି କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଏମିତି ମୁଭି ଆସିବା ଦରକାର। ଲିଟରାଲି ବହୁତ ଦିନ ପରେ ଗୋଟେ ଟ୍ରେଲର୍ ଦେଖିଲି, ଲାଗିଲା କି ଗୋଟେ ହାଇ ବଜେଟ୍ର ମୁଭି। ଆଉ ଯଦି ବି ହାଇ ବଜେଟ୍ର ମୁଭି ଭଳିଆ ହିଁ ଲାଗୁଛି। ବାକି ଗ୍ଲିମ୍ସରେ ଏତେ ଭଲ ଅଛି, ତ ଟ୍ରେଲର୍ ବି ବହୁତ ଭଲ ଥିବ, ମୁଭି ଭଲ ଥିବ। ମୁଁ ରେକମେଣ୍ଡ କରିବି ଏଇଟା। ମୁଁ ବି ତ ଆସିବି ପର୍ସନାଲି ଦେଖିବା ପାଇଁ, ତ ଆପଣମାନେ ଆସିକି ଦେଖନ୍ତୁ।
ଆଚ୍ଛା, ଗ୍ଲିମ୍ସ ଦେଖିଲା ବେଳେ ଆପଣଙ୍କୁ କ'ଣ ଲାଗିଲା କି ଗୋଟେ ଓଡ଼ିଆ ସିନେମା ଦେଖୁଛନ୍ତି ନା ଆଗରୁ ଏମିତି କିଛି ଦେଖିଥିଲେ କି ଓଡ଼ିଆ ସିନେମା?
ଏଇଟା ଆକ୍ଚୁଆଲି ମୋତେ ଗୋଟେ ହାଇ ବଜେଟ୍ ଯେମିତିକି ମାନେ KGF ଫେଜିଏଫ୍ ଟାଇପ୍ର ହିଁ ଲାଗିଲା, କାରଣ ତାର ଆକ୍ସନ୍ ସିନ୍ଟା ଏତେ ବହୁତ ବଢ଼ିଆ ଥିଲା କି ମୋତେ ଲାଗିଲା କି ନାଇଁ, ଆକ୍ଚୁଆଲି ମାନେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ମୁଭି ଆସିବା ଦରକାର। ଆଉ ଏଇଭଳିଆ ଜିନିଷକୁ ହିଁ ୟଙ୍ଗ ଜେନେରେସନ୍ ମାନେ ପ୍ରିଫର୍ କରୁଛନ୍ତି ଦେଖିବା ପାଇଁ, ଏଇ ଟାଇପ୍ର ଜିନିଷ।
ଆଚ୍ଛା ଭାଇ, ଆପଣ ନିଜେ କହୁଛନ୍ତି ହାଇ ବଜେଟ୍ର ସିନେମା, ଆଉ ଏତେ ବଜେଟ୍ ଖର୍ଚ୍ଚ କଲା ପରେ ବି ଦେଖନ୍ତୁ, ଆପଣ ବି ଜଣେ ଦର୍ଶକ, ଅନେକ ସାରା ସିନେମା ଦେଖନ୍ତି, ଆପଣଙ୍କ ପାଖେ ସିନେମା ପହଞ୍ଚି ପାରୁନଥିଲା। ଏମିତି ଅନେକ ସାରା ସିନେମା, ଓଡ଼ିଆ ସିନେମା ପହଞ୍ଚି ପାରୁନି। ଆପଣଙ୍କୁ କ'ଣ ଲାଗୁଛି, କ'ଣ କଲେ ଆମରି ଭଳି ଜେନେରେସନ୍ର ପିଲାମାନଙ୍କ ପାଖରେ ଓଡ଼ିଆ ସିନେମା ପହଞ୍ଚି ପାରନ୍ତା?
ଜିନିଷଟା ପ୍ରଥମେ ହେଲା ଭାଇ କି ଷ୍ଟୋରି ତ ମେନ୍ ମ୍ୟାଟର୍ କରେ। ସେକେଣ୍ଡଲି ହେଲା ଯେଉଁ ଆଜିକାଲିର ଦର୍ଶକ ଯେଉଁ ଭଳିଆ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ମୁଭିର ବି ୟୁନିକ୍ ଷ୍ଟୋରି ଚାହୁଁଛନ୍ତି। ଆଉ ବାକି ହେଲା ଯେଉଁଟା ଆମର ଭିଡ଼ିଓ ଏଡ଼ିଟିଂ ଏସବୁରେ ମୁଁ ଆପଣଙ୍କୁ କହିଲି, ସେ ଜିନିଷଟା ଲୋକ ଦେଖିବାକୁ ଚାହୁଁଛନ୍ତି। ଆଉ ବାକି ୟାର ଗ୍ଲିମ୍ସଟା ମୁଁ ଦେଖିକି ଲାଗିଲା କି ନାଇଁ, ଆକ୍ଚୁଆଲି ଏଇଟା ସେତିକି କାମ ହେଇଛି ଯେଉଁଟାକି ଦର୍ଶକଙ୍କୁ ଆକ୍ଚୁଆଲି ଭଲ ଲାଗିବ। ତ ମୁଁ ପ୍ରେଫର୍ କରିବି ନା ଏଇଟା ଭଲ ଲାଗିବ ଆଉ ଲୋକ ଦେଖିପାରିବେ।
ମଧ୍ୟ ମାନେ ପ୍ରାୟ ଓଡ଼ିଆ ପ୍ରଯୋଜକ, ନିର୍ଦ୍ଦେଶକ କୁହନ୍ତି କି ଆମ ପାଖରେ ଏତେଟା ବଜେଟ୍ ନାହିଁ ଯେ ଆମେ ସାଉଥ୍ ମୁଭିକୁ କମ୍ପେୟାର କରିବୁ, ଏସବୁ କରିବୁ।
ସେଇଟା ଭାଇ ମ୍ୟାଟର୍ କରେନି। ମୁଁ ବି ଆପଣଙ୍କୁ କହିବି, ଆପଣ ବହୁତ ଜିନିଷ ଦେଖିବେ ଗୁଗଲରୁ ସର୍ଚ୍ଚ କରିକି। ନର୍ମାଲି ଆଇଫୋନ୍ରେ ବି ଲୋକ ସୁଟ୍ କରିକି ମୁଭି ତିଆରି କରୁଛନ୍ତି। ସେଥିରେ ମ୍ୟାଟର୍ କରେନି, କ୍ୟାମେରା ବଜେଟ୍ ମ୍ୟାଟର୍ କରେନି। ମ୍ୟାଟର୍ କରେ ଆପଣଙ୍କ ଟେକ୍ନିକାଲ୍ ସ୍କିଲ୍ ଉପରେ। ଯଦି ଆପଣ ସେତିକି ଭଲ କରୁଛନ୍ତି, ତାହେଲେ ମୁଭି ଠିକ୍ ଅଛି।
ଆଚ୍ଛା, ଏ ଯେଉଁ ଗ୍ଲିମ୍ସର କେଉଁ ପାର୍ଟଟି ଆପଣଙ୍କୁ ଟିକେ ୟୁନିକ୍ ଲାଗିଲା?
ଫାର୍ଷ୍ଟ ତ ଏଣ୍ଟ୍ରି, ଯେଉଁଟା ବାଇକ୍ରେ ଏଣ୍ଟ୍ରି ଥିଲା। ସେକେଣ୍ଡଲି ଆପଣଙ୍କର ଯେଉଁଟା ବୁଲେଟ୍ ଗନ୍ ଧରିକି ସେ ଆସିଲା। ଆଉ ବାକି ଗୋଟେ ଡ୍ରାକ୍ରେ ଯେତେବେଳେ ଲାଇଟ୍ କରେକ୍ସନ୍ କରିଥିଲା, ବ୍ଲୁ କଲର୍ ଲାଇଟ୍ ପଡ଼ିଥିଲା, ସେତେବେଳେ ବହୁତ ବଢ଼ିଆ ଦେଖାଯାଉଥିଲା।
ଆଚ୍ଛା, ସେ ଯେଉଁ ମେସିନ୍ ଗନ୍?
ବାସ୍ ବାସ୍, ସେଇ ଜିନିଷଟା ହିଁ କହୁଛି ଭାଇ, ମେସିନ୍ ଗନ୍ଟା ହିଁ ବହୁତ ବଢ଼ିଆ ଦେଖାଯାଉଥିଲା।
ଓକେ, ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଆରେ, ଓଡ଼ିଶାରେ ଆଉ ଓଡ଼ିଆ ଫିଲ୍ମରେ ଏମିତି କିଛି ହେଉଛି, ତ ଆପଣଙ୍କୁ ଲାଗୁଛି କ'ଣ ହୋପ୍ ରହୁଛି ଓଡ଼ିଆ ଫିଲ୍ମକୁ?
ଯଦି ଦଶହରା ମାର୍କେଟରେ ଏଇଭଳିଆ ମୁଭି ଆସୁଛି, ତ ମୋତେ ଲାଗୁଛି କି ଦଶହରା ମାର୍କେଟ ଆକ୍ଚୁଆଲି ରକ୍ କରିବ।